କ'ଣ ପରିଚୟ ଆପଣଙ୍କର?
ପ୍ରଶାନ୍ତ କୁମାର ମିଶ୍ର, ପିତା ରମେଶ ଚନ୍ଦ୍ର ମିଶ୍ର, ହେଡ୍ ପୋଷ୍ଟ ଗଣିଜାଙ୍ଗ, ଭାୟା ବନ୍ଦ, ଡିଷ୍ଟ୍ରିକ୍ଟ ଭଦ୍ରକ।
କ'ଣ ଆପଣଙ୍କ ଅଭିଯୋଗ ଅଛି?
ଆଜ୍ଞା, ମୋର ଅଭିଯୋଗ, ଭଦ୍ରକ ରେଜିଷ୍ଟର ଅଫିସର, ମୁଖ୍ୟ ରେଜିଷ୍ଟର ଅଫିସର ଗୁରୁଚରଣ ମଲ୍ଲ ଜାଲିଆତି କରି ମୋ ଜମିଟାକୁ ଅନ୍ୟ ଜଣଙ୍କୁ ବିକି ଦେଇଛନ୍ତି।
କେମିତି ବିକିଦେଲେ ଆପଣ ଜାଣିପାରିଲେନି?
ଆଜ୍ଞା, ମୋ ଜମିଟାକୁ ସିଏ ଗୋଟେ ମୋର ସ୍ପାଇନାଲ କର୍ଡ଼ର ପ୍ରୋବ୍ଲେମ୍ ଅଛି ବୋଲି ମେଡ଼ିକାଲ କେସ୍ ଦର୍ଶେଇ ଗୋଟେ ଭିଜିଟ୍ କବଲା କରି ସେ ଜମିଟାକୁ ଜାଲିଆତି କରି ବିକି ଦେଇଛନ୍ତି।
ଆପଣ କ'ଣ
ମୁଁ ପୁରା ସମ୍ପୂର୍ଣ୍ଣ ଭାବେ ସୁସ୍ଥ ଆଜ୍ଞା, ସୁସ୍ଥ ସବଳ।
ଆଚ୍ଛା, ଆପଣ ଯେଉଁଦିନ ସେ ଭିଜିଟ୍ ଦଲିଲ କଲେ, ଆପଣ ସେଦିନ କେଉଁଠି ଥିଲେ?
ଆଜ୍ଞା, ମୁଁ ଭିଜିଟ୍ ଦଲିଲ ଦିନ ମୁଁ ଆଜ୍ଞା ସେଇ କେସ୍ରେ, ସେଇ ଜମି ଉପରେ ମୋ ଉପରେ ସେ ବିକିବା ଲୋକ ଗୋଟେ କେସ୍ କରିଥିଲା। ସେଇ ଜମିଟାକୁ ବାବଦରେ ମୁଁ ଆଜ୍ଞା ନୋଳାଙ୍ଗ କୋର୍ଟରେ ହାଜର ହେଇଥିଲି କାଗଜପତ୍ର ଧରି ଡିପୋଜିଟ୍ କରିବା ପାଇଁ।
କାହାକୁ ଏଇ ଜାଗା ବିକିଛନ୍ତି ସେମାନେ?
ସେମାନେ ସେ ଜାଗାଟାକୁ ବିକିଛନ୍ତି। ମୋତେ ଯିଏ ବିକିଥିଲେ, ମୋ କତିରୁ ପୁଣି ନେଇକି ପୁଣି ସେଇ ଲୋକ କତିକି ଦେଇ ଦେଇଛନ୍ତି।
କେମିତି ୟା ଦେହରେ କେଉଁ କେଉଁ ମାନେ ଇନଭଲ୍ଭ ଅଛନ୍ତି?
ମୁଖ୍ୟ ଅଛି ରେଜିଷ୍ଟର ଗୁରୁଚରଣ ମଲ୍ଲ ସାର୍, ଆଉ ହେଡ଼ କିରାଣୀ ପ୍ରଶାନ୍ତ ଜେନା, ଆଉ ବିଭୁଚରଣ ବାରିକ।
ଆଚ୍ଛା, ଏମାନେ କେମିତି ଆପଣ ଜାଣିଲେ ଯେ ଏମାନେ ଜାଲିଆତି କରିଛନ୍ତି ବୋଲି?
ଆଜ୍ଞା, ମୁଁ ବିଶେଷ ସୂତ୍ରରୁ ଖବର ପାଇଲି ଯେ ଆଉ 5 ଲକ୍ଷ ଟଙ୍କା ନେଇ ସେମାନେ ହେଉଛି ଏ ଜମିଟାକୁ ବିକି ଦେଇଛନ୍ତି।
ଆପଣ କେମିତି ଜାଣିଲେ ଜାଗା ବିକ୍ରି ହେଇଯାଇଛି ବୋଲି?
ମୁଁ ଯେତେବେଳେ ଖୋଲିଲି ତା ଇସି ଆଉ ସାର୍ଟିଫାଇ ନକଲ କପି, ସେଇଠୁ ଜାଣିବାକୁ ପାଇଲି ଯେ ସେମାନେ ବିକି ଦେଇଛନ୍ତି।